Hello dear student, welcome to Bagdev Studies. ଆଜି ଆମେ ଦେଖିବା ଏକ୍ସରସାଇଜ 1B ର କ୍ୱେଶ୍ଚିନ୍ ନମ୍ବର 2। ଓକେ, ଚାଲନ୍ତୁ ଏବେ କ୍ଲାସକୁ ଷ୍ଟାର୍ଟ କରିବା। ଆଜି ଅଛି କ'ଣ? କ୍ୱେଶ୍ଚିନ୍ ନମ୍ବର 2ରେ ଅଛି ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କରିବା। କେଉଁ ପ୍ରଣାଳୀରେ? ଅପସାରଣ ପ୍ରଣାଳୀ, ଯାହାକି ଆମେ ବେସିକ୍ କନସେପ୍ଟରେ କ୍ଲିୟର କରିଥିଲେ ତିନୋଟି ଯାକ ପ୍ରଣାଳୀ, ଯାହାକି ପ୍ରତିକଳ୍ପନ, ଅପସାରଣ ଆଣ୍ଡ ବଜ୍ରଗୁଣନ ପ୍ରଣାଳୀକୁ। କିନ୍ତୁ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 2ରେ ଦେଖିବା କେଉଁ ପ୍ରଣାଳୀ? ଅପସାରଣ ପ୍ରଣାଳୀ। ଓକେ, ଅଛି ଏକ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆଇ ଅଛି କ'ଣ? X minus y minus 3 equal to 0, 3x minus 2y minus 10 equal to 0 ଅଛି। ଏହା କ'ଣ କରିବା? ଅପସାରଣ ପ୍ରଣାଳୀ ଆମକୁ ଦେଇଛି ସମାଧାନ କରିବା ପାଇଁ। ଓକେ, ତାହେଲେ ଆମେ କ'ଣ ଦେଇଛି? ଦତ୍ତ ସହ ସମୀକରଣ ଦ୍ୱୟ। କ'ଣ ଦେଇଛି? ଦତ୍ତ ସହ ସମୀକରଣ ଦ୍ୱୟ। ଫାର୍ଷ୍ଟ ସମୀକରଣ କ'ଣ ଅଛି ଆମକୁ? ସମୀକରଣ ଦୁଇଟା ଅଛି, x minus y minus 3 equal to 0। ଇଏ ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍ ବା ସମୀକରଣ। ଆଣ୍ଡ ସେକେଣ୍ଡ ଇକ୍ୱେସନ୍ ଦେଇଛି 3x minus 2y minus 10 equal to 0। ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ଓକେ, ଏ ଦୁଇଟା ଯାକ ଇକ୍ୱେସନ୍ ଆମକୁ ଦେଇଛି, ତାକୁ ଆମେ କ'ଣ ପ୍ରଣାଳୀ କରିବା? ଅପସାରଣ ପ୍ରଣାଳୀ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି। ତେଣୁ ଅପସାରଣ ପ୍ରଣାଳୀରେ କ'ଣ କରିବା ଯେ ଏକ୍ସ ଏକ୍ସ କିମ୍ବା ୱାଇ ୱାଇକୁ ଆମେ ଇକ୍ୱାଲ୍ କରିବା, ସମାନ କରିବା। କ'ଣ କାହାକୁ କାହାକୁ? ଏକ୍ସ ବା ୱାଇକୁ ଇକ୍ୱାଲ୍ କରିବା, ତାର ମୂଲ୍ୟକୁ ଯେଉଁ ତାର ଅଛି ୱାଇର ସହଗ ବା ଏକ୍ସର ସହଗ, ଦୁଇଟା ଯାକ ସମୀକରଣ ଯେମିତି ଇକ୍ୱାଲ୍ ହେବା ଦରକାର, ଯେଉଁଟା ହଉ ଏକ୍ସ କିମ୍ବା ୱାଇ। ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ। ତେଣୁ ଆମେ ସମୀକରଣ କେଉଁଟାକୁ ସଲ୍ଭ କରିବା? ଏଠି ୱାଇକୁ ଆମେ ଯଦି ସଲ୍ଭ କରିବା, ସମୀକରଣ ଫାର୍ଷ୍ଟରେ ଆମେ କେତେ ଗୁଣିବା? 2 ଗୁଣିଲେ ୱାଇ ୱାଇ ସମାନ ହେବ। ବୁଝିହେଉଛି? ତାହେଲେ ଇକ୍ୱେସନ୍ ବା ସମୀକରଣ ଫାର୍ଷ୍ଟ ଇଣ୍ଟୁ 2 ଯେ 2x minus 2y minus 6 equal to 0। And second ସମୀକରଣ ଅଛି, ସମୀକରଣ ସେକେଣ୍ଡ ଇଣ୍ଟୁ 1 ଯେ କେତେ ହେବ? 3x minus 2y minus 10 equal to 0। ତାହେଲେ ୟାକୁ ସଲ୍ଭ କରିବା ଯେ ଆଉ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍, କ'ଣ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ, ଆଉ ପ୍ଲସ୍ ମାଇନସ୍ ହେଇଯିବ। ଆମେ ଯଦି ଇକ୍ୱେସନ୍ ୟାକୁ ଦେଇଦେବା ଥାର୍ଡ଼ ଆଣ୍ଡ ୟାକୁ ଫୋର୍ଥ, ଯଦି ଇକ୍ୱେସନ୍ ଥାର୍ଡ଼ ଫୋର୍ଥ ନ ଦେଉଛ, ଏଠି ଡାଇରେକ୍ଟ ଲେଖିବ ବିୟୋଗ କଲେ। ଓକେ, କ'ଣ ଲେଖିବ? ବିୟୋଗ କଲେ। ଯଦି ଇକ୍ୱେସନ୍ ଦେଇଦେଉଛ ନା ଆମର, ତାହେଲେ ଲେଖିବ equation third minus equation fourth. ବୁଝିହେଉଛି? ତାହେଲେ କ'ଣ ହେଇଯିବ? 2x minus 3x ଯେ minus x and plus minus 2y plus 2y cancel, ଯେଉଁ ପ୍ଲସ୍ 4 କେତେ ହେଇଯିବ? ପ୍ଲସ୍ 4 ଇକ୍ୱାଲ୍ ଟୁ 0, ଯାହାକି minus x equal to minus 4। ଯେ ଏକ୍ସ ମୂଲ୍ୟ କେତେ ପାଇଲେ? 4 ପାଇଲେ। କେତେ ପାଇଲେ? ଏକ୍ସ ମୂଲ୍ୟ 4 ପାଇଲେ। ବୁଝି ହେଉଛି? ଏବେ ଲେଖିବା କ'ଣ? ଏକ୍ସର ମୂଲ୍ୟକୁ, କ'ଣ? ଏକ୍ସର ମୂଲ୍ୟକୁ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କଲେ ପାଇବା। କୋଉଠି ପ୍ରୟୋଗ କରିବା? ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିବା। ଯେ ଇକ୍ୱେସନ୍ ଫାର୍ଷ୍ଟ କ'ଣ ଅଛି? X minus y minus 3 equal to 0। କ'ଣ ଅଛି? X minus y minus 3 equal to 0। ଯେ ଏକ୍ସ ମୂଲ୍ୟ କେତେ ପାଇଲେ? 4 minus y minus 3 equal to 0। ଯେ କି ହେଇଯାଉଛି 1 minus y equal to 0, ଯେ minus y equal to minus 1, ଯେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ୱାଇ ଇକ୍ୱାଲ୍ ଟୁ କେତେ ପାଇଲେ? 1 ପାଇଲେ। ବୁଝି ହେଉଛି? ତେବେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ x y equal to, ୱାଇର ମୂଲ୍ୟ କେତେ ପାଇଥିଲେ? 4। ୱାଇର ମୂଲ୍ୟ କେତେ ପାଇଛନ୍ତି? 4 ପାଇଛନ୍ତି। ତାହେଲେ 4 ଆଉ 1, 4 ଆଣ୍ଡ 1। ବୁଝିହେଉଛି? ଆମେ ନିର୍ଣ୍ଣୟ କଲେ ଏକ୍ସ ଆଣ୍ଡ ୱାଇର ମୂଲ୍ୟକୁ କେଉଁ ପ୍ରଣାଳୀରେ? ୟାକୁ ଅପସାରଣୀ ପ୍ରଣାଳୀରେ ସଲ୍ଭ କଲେ। ବୁଝିହେଉଛି? ସେହିପରି ଭାବରେ ଏବେ ଦେଖିବା ଡବଲ I. ବୁଝିହେଉଛି? 2 ନମ୍ବର ଡବଲ I ଅଛି ଆମକୁ କ'ଣ ଅଛି?
3x plus 4y equal to 10 and 2x minus 2y equal to 2 ଅଛି। ବୁଝିହେଉଛି? ତାହେଲେ ଦତ୍ତ ସହସମୀକରଣ ଦ୍ୱୟ ଅଛି 3x plus 4y equal to 10 and ଅଛି 2x minus 2y equal to 2। ଇଏ ହେଇଯାଉଛି ଇକ୍ୱେସନ୍ ଫାର୍ଷ୍ଟ ଆଣ୍ଡ ଇକ୍ୱେସନ୍ ଇଏ ସେକେଣ୍ଡ। ବୁଝିହେଇଗଲା? ଇକ୍ୱେସନ୍ ଫାର୍ଷ୍ଟ ଆଣ୍ଡ ଇକ୍ୱେସନ୍ କ'ଣ ହେଇଯାଉଛି? ସେକେଣ୍ଡ ହେଇଯାଉଛି। ବୁଝିହେଉଛି? ତାହେଲେ ଏବେ ଆମେ କ'ଣ କରିବା? ଇକ୍ୱେସନ୍ ଯେଉଁ ଅଛି ଦୁଇଟା ଯାକ ଆମେ ୟାକୁ ସଲ୍ଭ କରିବା ଯେ କ'ଣ ଏକ୍ସ ଏକ୍ସ ବା ୱାଇ ୱାଇ କି ସମାନ କରିବା। ଏଇଟା କିନ୍ତୁ ଆମେ କାହାକୁ ସମାନ କରିବା? ୱାଇ ୱାଇ ସମାନ କଲେ ହେବ ଯେ 4, ଏଇଟା 2 ଅଛି ଯେହେତୁ ଇକ୍ୱେସନ୍ ସେକେଣ୍ଡରେ ଖାଲି 2 ଗୁଣିଲେ ହେଇଯିବ। ତାହେଲେ ଇକ୍ୱେସନ୍ ବା ସମୀକରଣ ଫାର୍ଷ୍ଟ ଇଣ୍ଟୁ କିଛି ନାହିଁ, କିଛି ଟଙ୍କା କଲେ ହେଇଯିବ 3x plus 4y equal to 10 and ସମୀକରଣ ସେକେଣ୍ଡ ଇଣ୍ଟୁ 2, 2 ଗୁଣିଲେ କେତେ ହେଇଯାଉଛି? ଇଏ ହେଇଯାଉଛି 4x minus 4y equal to 4। ବୁଝିହେଲା? ୟାକୁ କ'ଣ କରିବା ଆମେ ଏବେ? ଯୋଗ କରିବା। କ'ଣ କରିବା? ଯୋଗ କରିବା। ଯୋଗ କଲେ କିଛି ମାଇନସ୍ ପ୍ଲସ୍ ହେଲେ କିଛି ଚିହ୍ନ ଚେଞ୍ଜ ହେବ ନାହିଁ। ଓକେ, ତାହେଲେ ଯୋଗ କଲେ ଲେଖିଦେବା, ଯୋଗ କଲେ କ'ଣ? ଯୋଗ କଲେ ତାହେଲେ ଇଏ ହେଇଯିବ କ'ଣ? 4, ଏ କ'ଣ 4 4 cancel, 4y plus 4y minus 4y cancel। ଏବେ କ'ଣ 3x 4x କେତେ ହେଇଯିବ? 7x equal to 14, ଯେ x equal to 14 by 7, 14 by 7 ଯେ 2। X ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ଓକେ, ତେବେ x ର ମୂଲ୍ୟକୁ ଏବେ କ'ଣ କରିବା? X ର ମୂଲ୍ୟକୁ ସମୀକରଣ କେତେ 1 ବା 2 ଯେଉଁଥିରେ ପ୍ରୟୋଗ କଲେ ଚଳିବ। ବୁଝିହେଉଛି? ତ ଆମେ 1ରେ ଯଦି ପ୍ରୟୋଗ କରିବା, 1ରେ ପ୍ରୟୋଗ କଲେ ପାଇବା ବୁଝିହେଉଛି? ଠିକ୍ ଭାବରେ ଦେଖିଦେବ ଯେ ମୁଁ କ'ଣ ଲେଖୁଛି। ବୁଝିହେଲା? କ'ଣ ଲେଖିବ? ଇକ୍ୱେସନ୍ ବା ଇକ୍ୱେସନ୍ର ଆଇରେ ବି ଲେଖିପାରିବ, ଏକ୍ସ ମୂଲ୍ୟକୁ ପ୍ରୟୋଗ କଲେ ପାଇବା, ବା ଲେଖିପାରିବ ଏକ୍ସ ମୂଲ୍ୟକୁ ସମୀକରଣ ବା ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ପାଇବା। ଓକେ, କିନ୍ତୁ ଇକ୍ୱେସନ୍ ଫାର୍ଷ୍ଟ କ'ଣ ଅଛି? 3x କ'ଣ ଅଛି? 3x plus 4y equal to 10, ଯେ ଏକ୍ସ ମୂଲ୍ୟ କେତେ ପାଇଛନ୍ତି? 3 into 2 plus 4y equal to 10, ଯାହାକି ହେଇଯାଉଛି 6 plus 4y equal to 10, ଯେ 4y equal to 10 minus 6, ଯେ y equal to 10 minus 6 ଯେ 4 by 4, 4 by 4 ଯେ କେତେ ହେଇଗଲା? 4 by 4 ଯେ 1। କେତେ ପାଇଲେ? 1 ପାଇଲେ। ବୁଝିହେଉଛି? 4 by 4 ଯେ 1 ପାଇଲେ। ସେହିପରି ଭାବରେ ଏବେ ଲେଖିପାରିବା କ'ଣ? ଆମେ ଲାଷ୍ଟ ଖାଲି ଲେଖିବା, ଏକ୍ସ ଆଣ୍ଡ ୱାଇର ମୂଲ୍ୟ ନିର୍ଣ୍ଣୟ କରିସାରିଲେ ଲେଖିବା ଯେ ଏକ୍ସ ଆଉ ୱାଇର ମୂଲ୍ୟକୁ ଲେଖିଦେବା ତଳେ ଖାଲି ଅତଏବ ନିର୍ଣ୍ଣୟ ସମାଧାନ। କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ। ଲାଷ୍ଟ ଲାଇନଟା ପାଇଁ ହାଫ୍ କିମ୍ବା 1 ମାର୍କ ମିଳିବ। ବୁଝିହେଉଛି? ନିର୍ଣ୍ଣୟ ସମାଧାନ ଲେଖିଲେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ, ସବୁବେଳେ ଏକ୍ସ ମୂଲ୍ୟ ଆଗ ଲେଖିବ 2 ଆଣ୍ଡ ୱାଇର ମୂଲ୍ୟ 1, 2 and 1। Okay, clear? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I. କେତେ ଦେଖିବା? ଟ୍ରିପଲ୍ I ଦେଖିବା ଯେ 3x minus 5y minus 4 equal to 0 and 9x equal to 2y minus 1। ବୁଝିହେଉଛି? ତାହେଲେ ଦତ୍ତ ସହସମୀକରଣ ଦ୍ୱୟ, ଦତ୍ତ ସହସମୀକରଣ ଦ୍ୱୟ କ'ଣ କ'ଣ ଅଛି? 3x minus 5y minus 4 equal to 0। ଇଏ ହେଉଛି ଫାଷ୍ଟ ଇକ୍ୱେସନ୍ ବୁଝିଗଲା? ଆଣ୍ଡ ସେକେଣ୍ଡ ଇକ୍ୱେସନ୍ ଅଛି ଆମର କ'ଣ? 9x equal to 2y minus 1, ଯେ ୟାକୁ ଲେଖିବା 9x minus 2y plus 1 equal to 0। ବୁଝିହେଉଛି? ଲେଖିବା କ'ଣ? 9x minus 2y plus 1 equal to 0। Okay, clear? ତାହେଲେ ଆମେ ଲେଖିପାରିବା ଏବେ କ'ଣ କ'ଣ ସମାନ କରିବା। ୟାକୁ ଯଦି ଆମେ 3 ଗୁଣି ନେବା ଇକ୍ୱେସନ୍ ଫାଷ୍ଟ, ତାହେଲେ ହେଇଯିବ କ'ଣ? ଏକ୍ସ ଏକ୍ସ ସମାନ ହେଇଯିବ। ବୁଝିହେଉଛି? କେଉଁଟା ଗୁଣିବା? 3 ଗୁଣିବା। ତାହେଲେ ସମୀକରଣ first into 3 equal to 9x minus 15y minus 12 equal to 0। ବୁଝିହେଉଛି? ତାହେଲେ ସମୀକରଣ ଏବେ ସେକେଣ୍ଡରେ ଗୁଣିବା। ସମୀକରଣ ସେକେଣ୍ଡ ଇଣ୍ଟୁ କିଛି ନାହିଁ, 1 ଗୁଣିଲେ ଚଳିବ, 1 ଲେଖିଦେଲେ ହେବ କିମ୍ବା କିଛି ନ ଲେଖିଲେ ବି ଚଳିବ। 1 ଇଣ୍ଟୁ ଯେ ହେଇଯିବ ସେଇ same 9x minus 2y plus 1 equal to 0। ଏବେ କ'ଣ କରିବାକୁ? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ତାହେଲେ ହେଇଯିବ କ'ଣ? ମାଇନସ୍, ଇଏ ପ୍ଲସ୍, ଇଏ ହେଇଯିବ minus. Minus 9x plus 9x cancel, କଟିଯିବ, 0। ତାହେଲେ ବିୟୋଗ କଲେ କ'ଣ ଲେଖିବା? ବିୟୋଗ କଲେ କିମ୍ବା ଲେଖିପାରିବ ଇକ୍ୱେସନ୍ ଥାର୍ଡ଼ ଫୋର୍ଥ ଦେଇକି ଲେଖିପାରିବ triple I minus I V। Okay, ବିୟୋଗ କଲେ କେତେ ହେଇଯିବ? Minus 15y plus 2y ଯେ ମାଇନସ୍ 13y, ଇଏ ହେଇଯିବ minus 13 equal to 0, ଯେ y equal to 13 by minus 13, ଯେ ମାଇନସ୍ 1। ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 1 ପାଇଲେ। ଏବେ କ'ଣ କରିବା? ୱାଇର ମୂଲ୍ୟକୁ ଇକ୍ୱେସନ୍ କ'ଣ? ଇକ୍ୱେସନ୍ ବା ସମୀକରଣ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ପାଇବା। ତୁମେ ସବୁବେଳେ ଲକ୍ଷ୍ୟ କରୁଥିବ ଯେ ଇକ୍ୱେସନ୍ ଆଇରେ କିମ୍ବା ଡବଲ୍ ଆଇରେ ଯେଉଁଥିରେ କେଉଁଥିରେ ପ୍ରୟୋଗ କରିବା। କ'ଣ ପାଇଁ? ତୁମର ଯେଉଁଥିରେ ଇଜି ହେବ ସଲ୍ଭ କରିବା ପାଇଁ। କ'ଣ ହେବ? ଇଜି ଲାଗିବ, ଜଲ୍ଦି ସଲ୍ଭ କରିପାରିବ। ଆଇ ବା ଡବଲ୍ ଆଇରେ ସେଇଥିରେ ତୁମେ ସଲ୍ଭ କରିବ। ତାହେଲେ ଇକ୍ୱେସନ୍ I କ'ଣ ଅଛି? 3x minus 5y minus 4 equal to 0। କେତେ ଅଛି? ଇକ୍ୱାଲ୍ ଟୁ 0। ତାହେଲେ 3 ଇଣ୍ଟୁ ଏକ୍ସ ମୂଲ୍ୟ, ୱାଇର ମୂଲ୍ୟ କେତେ? ଏକ୍ସ ମୂଲ୍ୟ ପାଇନାହାନ୍ତି, ୱାଇର ମୂଲ୍ୟ minus 5 into minus 1 minus 4 equal to 0, ଯେ 3x plus 5 minus 4 equal to 0, ଯେ 3x plus 1 equal to 0, x equal to minus 1 by 3। X ମୂଲ୍ୟ କେତେ ପାଇଲେ? ମାଇନସ୍ 1 ବାଇ 3 ପାଇଲେ। ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ଏକ୍ସ ମୂଲ୍ୟ କେତେ ପାଇଲେ? ମାଇନସ୍ 1 ବାଇ 3 ଆଣ୍ଡ ୱାଇର ମୂଲ୍ୟ ପାଇଲେ ମାଇନସ୍ 1। ବୁଝି ହେଉଛି? କ'ଣ ପାଇଁ? ସବୁବେଳେ ଦେଖିବ ଆମେ ଦେଖ ଏକ୍ସ ମୂଲ୍ୟ ପଛରେ ବାହାର କରୁଛନ୍ତି, କ'ଣ ପଛରେ, କିନ୍ତୁ ୱାଇର ମୂଲ୍ୟ ଫାଷ୍ଟ ବାହାର କରୁଛନ୍ତି। ୱାଇର ମୂଲ୍ୟ ଫାଷ୍ଟ ବାହାର କଲେନି, କିନ୍ତୁ ଲେଖିଦେବନି କେତେବେଳେ ୱାଇର ମୂଲ୍ୟ ଫାଷ୍ଟ ଲେଖିବନି। ବୁଝି ହେଉଛି? ଯେତେବେଳେ ଲେଖିବ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y equal to x ମୂଲ୍ୟ ଫାଷ୍ଟ ଲେଖିବ minus 1 by 3 and minus 1। ଯେତେବେଳେ ଯେଉଁଟା ବାହାରିବ, ୱାଇର ମୂଲ୍ୟ ଫାଷ୍ଟ ବାହାରିବ କିମ୍ବା ଏକ୍ସ ମୂଲ୍ୟ ଫାଷ୍ଟ ବାହାରିବ, ଯେଉଁଟା ଫାଷ୍ଟ ବାହାରିବି, କିନ୍ତୁ ଏକ୍ସ ମୂଲ୍ୟଟା ସବୁବେଳେ ଫାଷ୍ଟ ଲେଖିବ। ଓକେ, ଏବେ ଦେଖିବା I V ଦେଇଛି 0.4x minus 1.5y equal to 6.5 and second equation 0.3x plus 0.2y equal to 0.9। Equation ଦୁଇଟା ଅଛି, ବୁଝି ହେଉଛି? ଇକ୍ୱେସନ୍ ଦୁଇଟା ଲେଖିବା ଏବେ। ଦତ୍ତ ସହସମୀକରଣ ଦ୍ୱୟ, ଦତ୍ତ ସହସମୀକରଣ ଦ୍ୱୟ ଅଛି 0.4 କ'ଣ 0.4x minus 1.5y equal to 6.5 and second equation ଅଛି 0.3x plus 0.2y Equal to 0.9। ଇଏ ହେଇଯାଉଛି ଫାର୍ଷ୍ଟ ଇକ୍ୱେସନ୍ ଏଣ୍ଡ ଇଏ ହେଇଯାଉଛି ଆମର ସେକେଣ୍ଡ ଇକ୍ୱେସନ୍। ବୁଝିହେଉଛି? ତାହେଲେ ଏବେ କେଉଁଟା କେଉଁଟା ସମାନ କରିବା? ଆମେ ଯଦି ସମାନ କରିବା, ଏକ୍ସକୁ ଏକ୍ସ ସମାନ କରିବା, ତାହେଲେ ଗୁଣିଆ କେତେ? ସମୀକରଣ ଫାର୍ଷ୍ଟ ଇଣ୍ଟୁ ଆଣ୍ଡ ସମୀକରଣ ସେକେଣ୍ଡ ଇଣ୍ଟୁ। ବୁଝିହେଉଛି? ଏଠି ଯଦି 3 ଗୁଣିବା, କେତେ ଗୁଣିବା? 3 ଏଣ୍ଡ ଇଏ 4 ଗୁଣିବା, ତାହେଲେ କ'ଣ ହେବ? 3 ଗୁଣିଲେ 1.2x ମାଇନସ୍ ଇଏ ହେଇଯିବ 4.5y equal to ହେଇଯିବ 5 3 15, 5 6 3 18, 1 19, 19.5। ସେହିପରି ଭାବରେ ୟାକୁ 4 ଗୁଣିଲେ କେତେ ହେଇଯିବ? 1.2x minus ଏ ପ୍ଲସ୍ ହେଇଯିବ, କେତେ ହେଇଯିବ? 4 ଦୁଗୁଣେ 8, 0.8y। କେତେ ହେଇଯିବ? 0.8y। ଇଏ ହେଇଯିବ କେତେ? 4 ଇଣ୍ଟୁ 0.9 ଯେ 3.6। କେତେ ହେଇଯିବ? 3.6। ୟାକୁ ଏବେ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ବୁଝିହେଉଛି? ୟାକୁ ଯଦି ଆମେ ଇକ୍ୱେସନ୍ ଥାର୍ଡ଼ ଦେଇଦେବା ଆଣ୍ଡ ଫୋର୍ଥ ଦେଇଦେଲେ, ଲେଖିପାରିବା ଆମେ triple I minus I V। ବୁଝିହେଉଛି? ତାହେଲେ ହେଇଯିବ 1.2, 1.2 କ୍ୟାନସେଲ୍ ହେଇଗଲା। ମାଇନସ୍ କ'ଣ? 4.5y ଅଛି ଏଣ୍ଡ ଅଛି ମାଇନସ୍ ହେଇଗଲା। କ'ଣ ହେଇଗଲା? Minus 0.8y। Minus minus ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 4 ହେଲେ 5, 5 ପଏଣ୍ଟ କେତେ? 4.5, 0.8 ହେଲେ 5.3। କେତେ? 5.3y equal to ଇଏ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ଇଏ ହେଇଗଲା 9, 9.9.16 15। କେତେ ହେଇଯାଉଛି? 15.9 ହେଇଯାଉଛି। ଏ କେତେ ହେଇଗଲା? 15.9। ତାହେଲେ y equal to 15.9 by minus 5.3। ଯେ ହେଇଯିବ, କଟିଗଲେ ମାଇନସ୍ କ'ଣ ହେଇଯିବ? ମାଇନସ୍ 3। କେତେ ହେଇଯିବ? ମାଇନସ୍ 3। 5 3 15, 3 3 9। ବୁଝିହେଉଛି? କେତେ ହେଇଗଲା? Y equal to minus 3। ଏବେ ଲେଖିପାରିବା ୱାଇର ମୂଲ୍ୟକୁ କ'ଣ? ୱାଇର ମୂଲ୍ୟକୁ ସମୀକରଣ କେଉଁଠି ଫାଷ୍ଟରେ ପ୍ରୟୋଗ କଲେ ପାଇବା, ପ୍ରୟୋଗ କଲେ ପାଇବା। ଓକେ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି? 0.4x minus 1.5y equal to 6.5। ବୁଝିହେଉଛି? ଇଏ ଅଛି ଆମର ଫାର୍ଷ୍ଟ ଇକ୍ୱେସନ୍। ତାହେଲେ ୱାଇର ମୂଲ୍ୟ କେତେ ପାଇଛନ୍ତି? ମାଇନସ୍ 3। ତାହେଲେ 0.4x minus 1.5 into minus 3 equal to 6.5। ତାହେଲେ 0.54x minus minus plus, plus ହେଇଯିବ 4.5 equal to 6.5। ଯେ 0.4x equal to 6.5 minus 4.5 ହେଲେ 0.4x equal to ହେଇଯିବ 2। କେତେ ହେଇଯିବ? ହେଇଯିବ 2। ତାହେଲେ x equal to 2 by 0.4, 0.4 ଯେ 5। କେତେ ହେଇଯିବ? 2 ବାଇ 0.4କୁ ହେଲେ କେତେ ହେଇଯିବ? 5 ହେଇଯିବ। ତେଣୁ ଏକ୍ସ ମୂଲ୍ୟ କେତେ ପାଇଲେ? 5 ପାଇଲେ। ବୁଝି ହେଉଛି? ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ। ଏକ୍ସ ମୂଲ୍ୟ ଫାଷ୍ଟ ଲେଖିବା। ବୁଝିହେଉଛି? ତାହେଲେ x y equal to 5 and minus 3। କେତେ ଲେଖିବା? 5 ଆଣ୍ଡ ମାଇନସ୍ 3। ବୁଝିହେଉଛି? ଏପରି ଭାବରେ ଆମେ ନିର୍ଣ୍ଣୟ କଲେ। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତେ? ଭି ଦେଇଛି Root 2x plus root 3y equal to 0, root 5x plus root 2y equal to 0। ଏଇ ଇକ୍ୱେସନ୍ ଦୁଇଟା ଦେଇଛି, ବୁଝିହେଉଛି? ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କରିବା କେଉଁ ପ୍ରଣାଳୀ? ସେଇ ଅପସାରଣ ପ୍ରଣାଳୀରେ। ତାହେଲେ ଦତ୍ତ ସହସମୀକରଣ ଦ୍ୱୟ root 2x plus root 3y equal to 0 ହେଇଯାଉଛି ଆମର ଇକ୍ୱେସନ୍ କେତେ? ଫାଷ୍ଟ। ଆଣ୍ଡ ଇକ୍ୱେସନ୍ ସେକେଣ୍ଡ ଅଛି root 5x plus root 2y equal to 0। ଇଏ ଅଛି ଆମର ଇକ୍ୱେସନ୍ ସେକେଣ୍ଡ। ଏ କ'ଣ ଅଛି? Equation second. ତାହେଲେ ଆମେ ୟାକୁ ସେମ୍ ସେମ୍ କରିବା, ବୁଝିହେଉଛି? ସେମ୍ କଲେ ଏକ୍ସକୁ କାଟିପାରିବା କିମ୍ବା ୱାଇକୁ ବି ସେମ୍ କରିପାରିବା, ବୁଝିହେଉଛି? ଆମେ ଯଦି ୱାଇକୁ କାଟିବା, ବୁଝିହେଲା, ୱାଇକୁ ସେମ୍ କରିବା, ତାହେଲେ ସମୀକରଣ ଫାଷ୍ଟ ଇଣ୍ଟୁ ରୁଟ୍ ଟୁ ଗୁଣିଆ, କେତେ ଗୁଣିଆ? ରୁଟ୍ ଟୁ। ରୁଟ୍ ଟୁ ଗୁଣିଲେ root 2 into root 2 2, root 2 into root 2 କେତେ ହେଇଯିବ ଆମର? ହେଇଯିବ 2x plus root 2 into root 3 ଯେ root 6y equal to 0, ବୁଝିହେଲା? ସେହିପରି ଭାବରେ ସମୀକରଣ ସେକେଣ୍ଡକୁ, ସମୀକରଣ ସେକେଣ୍ଡ ଇଣ୍ଟୁ କେତେ ଗୁଣିଆ? ରୁଟ୍ ଥ୍ରୀ। ରୁଟ୍ ଥ୍ରୀ ଗୁଣିଲେ root 5 into root 3, root 5 into କ'ଣ? ରୁଟ୍ ଥ୍ରୀ କେତେ ହେଇଯିବ? ରୁଟ୍ 5 ଇଣ୍ଟୁ ରୁଟ୍ ଥ୍ରୀ ଯେ root 15x plus root 6y equal to 0। ତାହେଲେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ root 6 root 6 cancel, ବୁଝିହେଉଛି? କ'ଣ ହେଇଯାଉଛି? କ୍ୟାନସେଲ୍ ହେଇଯାଉଛି। ଲେଖିବା ବିୟୋଗ କଲେ ହେଲେ 2x minus minus root 15x equal to 0। ହେଲେ ଯଦି ଏକ୍ସ କମନ୍ ଆସିବ, ଏକ୍ସ କମନ୍ ଆସିଲେ 2 minus root 15 equal to 0। ଏପଟେ ଏକ୍ସ ସାଙ୍ଗେ ଗୁଣି ହେଇଛି, ଏପଟେ ଗଲେ ହରି ହେଇଯିବ। ଜିରୋ ବାଇ କେତେ? 2 root 2 minus root 15 ଯେ ହରି ହେଇଗଲେ ସେ ହେଇଯିବ ଜିରୋ। ଏକ୍ସ ମୂଲ୍ୟ କେତେ ପାଇଲେ ଆମେ? ଜିରୋ ପାଇଲେ, ବୁଝିହେଲା? ତେବେ ଏକ୍ସର ମୂଲ୍ୟକୁ ସମୀକରଣ କେଉଁଠିରେ? ଫାଷ୍ଟ ଆଇରେ। କେଉଁଠି? ଫାଷ୍ଟ ଆଇରେ ପ୍ରୟୋଗ କଲେ ପାଇବା, ପ୍ରୟୋଗ କଲେ ପାଇବା। ଫାଷ୍ଟରେ ପ୍ରୟୋଗ କରିବା। ତାହେଲେ ଇକ୍ୱେସନ୍ ଫାଷ୍ଟ କ'ଣ ଅଛି? କ'ଣ ଅଛି? Root 2x plus root 3y equal to 0, ବୁଝିହେଉଛି? ତାହେଲେ ଏକ୍ସ ମୂଲ୍ୟ କେତେ ପାଇଛନ୍ତି? 0 plus root 3y equal to 0 ଯେ ଇଏ ହେଇଯିବ କେତେ? ଟୁ ଇଣ୍ଟୁ ଜିରୋ ଖାଲି ରହିବ, root 3y equal to 0, y equal to 0 by root 3 ଯେ ବି ଜିରୋ। ୱାଇର ମୂଲ୍ୟ ବି ଆମେ କେତେ ପାଇଲେ? ଜିରୋ ପାଇଲେ। ଲେଖିବା ଅତଏବ, କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y equal to 0 0। ଦୁଇଟା କେତେ ପାଇଲେ? ଜିରୋ ଜିରୋ ଆମେ ନିର୍ଣ୍ଣୟ କଲେ, ବୁଝିହେଉଛି? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖିବା a x plus b y equal to 0, x plus y minus c equal to 0। ଏଣୁ ଦେଇଛି, ଦର୍ଶାଇଛି a plus b not equal to 0, ଦୁଇଟାକୁ ମିଶିଲେ ଯେମିତି ଜିରୋ ହେବ ନାହିଁ ଏ ଏବଂ ବିର ମୂଲ୍ୟ। ତାହେଲେ ଦେଇଛି, ୟାକୁ ଆମେ ସଲ୍ଭ କରିବା ଅପସାରଣ ପ୍ରଣାଳୀ। ତାହେଲେ ଦତ୍ତ ସହସମୀକରଣ ଦ୍ୱୟ କ'ଣ କ'ଣ ଅଛି? A x plus b y equal to 0, ଇଏ ହେଉଛି ଫାଷ୍ଟ ସମୀକରଣ। ଆଣ୍ଡ ସେକେଣ୍ଡ ଅଛି X plus y minus c equal to 0 ଅଛି ସେକେଣ୍ଡ। ବୁଝିଗଲା? ଏକ୍ସ ଏକ୍ସ କିମ୍ବା ୱାଇ ୱାଇ ସମାନ କରିବା। ବୁଝିହେଉଛି? ତାହେଲେ ସମୀକରଣ ଫାଷ୍ଟ ଇଣ୍ଟୁ ଯଦି ଆମେ ଏ ଏ ସମାନ କରିବା, ତାହେଲେ କ'ଣ କରିବା? ୱାନ୍ ୟାକୁ ଗୁଣିଲେ ଇଏ ହେଇଯିବ a x plus b y equal to 0। ଏ କି ଏକ୍ସ କିମ୍ବା ଆମେ ୱାଇକୁ ସମାନ କରିବା ଇକ୍ୱେସନ୍ ଫାଷ୍ଟ I ସାଙ୍ଗେ। ତାହେଲେ ସମୀକରଣ ସେକେଣ୍ଡ ଇଣ୍ଟୁ କେତେ କରିବା? ଏ ଯଦି ଏକ୍ସ ଏକ୍ସ ସମାନ କଲେ a x plus a y minus a c equal to 0। ୟାକୁ ଏବେ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ। ବୁଝିଗଲା? ବିୟୋଗ କଲେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ବୁଝିହେଉଛି? ତାହେଲେ ବିୟୋଗ କଲେ କ'ଣ କଲେ? ବିୟୋଗ କଲେ କ'ଣ ହେବ? ଏକ୍ସ ଏକ୍ସ କ୍ୟାନସେଲ୍ ଆଣ୍ଡ ହେଇଯିବ b y minus a y plus a c equal to 0। ଯେ ୱାଇ ଯଦି କମନ୍ ଆଣିବା, କେତେ କମନ୍ ଆସିବ? ୱାଇ କମନ୍ ଆସିଲେ ଇଏ ହେଇଯିବ b minus a equal to ଇଏ ହେଇଯିବ minus a c। ଯେ y equal to minus a c by b minus a। ବୁଝିହେଲା? Minus a c by b minus a। ଯଦି ଏହାକୁ ଲେଖିପାରିବା ଆମେ ମାଇନସ୍ ଏ ସି ବାଇ ମାଇନସ୍, ଯଦି କମନ୍ ଆଣି ପକାଇବା ଏଠୁ, ତାହେଲେ ହେଇଯିବ କେତେ? A minus B. A minus ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯେ a c by a minus b। କ'ଣ ଲେଖିପାରିବା? A c by a minus b। ଏ କାହାର ମୂଲ୍ୟ ପାଇଲେ? ୱାଇର ମୂଲ୍ୟ ନିର୍ଣ୍ଣୟ କଲେ। ତାହେଲେ ଏବେ କ'ଣ କରିବା? ୱାଇର ମୂଲ୍ୟ ନିର୍ଣ୍ଣୟ କଲେ, ତାପରେ ଲେଖିବା ୱାଇର ମୂଲ୍ୟକୁ ସମୀକରଣ ଫାଷ୍ଟରେ ପ୍ରୟୋଗ କଲେ ପାଇବା। ସମୀକରଣ ଫାଷ୍ଟ କ'ଣ ଅଛି? A x plus b y equal to 0। ତାହେଲେ ଇଏ ଅଛି, ୱାଇର ମୂଲ୍ୟ ପାଇଲେ କେଉଁଟା? A c by a minus b। A c by କ'ଣ? ଏ ମାଇନସ୍ ବି। ତାହେଲେ a x plus b into a c by a minus b equal to 0। ତାହେଲେ a x plus a b c by a minus b equal to 0। ବୁଝିହେଉଛି? ତାହେଲେ ଆମେ ଯଦି କ'ଣ କରିପାରିବା ଏବେ? A x equal to minus a b c by a minus b। କ'ଣ ଲେଖିପାରିବା? Minus a b c by a minus b। ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ବୁଝିହେଲା? କ'ଣ ହେଇଗଲା? Minus a b c by a minus b। ବୁଝିହେଉଛି? ଏକୁ ଲେଖିପାରିବା ଏବେ କ'ଣ? ଏ ଏ କ୍ୟାନସେଲ୍ ହେଇଯିବ, ଟୁ ସାଇଡ଼୍ ଏ ଅଛି, ଏପଟେ ହରିଗଲେ। ତାହେଲେ ଲେଖିପାରିବା x equal to minus b c by a minus b, ଯେ ହେଇଯିବ b c by b minus a। କ'ଣ ହେଇଯିବ? B c by b minus a। Okay, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ। ସମାଧାନ ସବୁବେଳେ କ'ଣ ଲେଖିବ? ଏକ୍ସ ମୂଲ୍ୟ ଫାଷ୍ଟ ଲେଖିବ। କ'ଣ ଲେଖିବ? ଏକ୍ସ ମୂଲ୍ୟ। ଏକ୍ସ ମୂଲ୍ୟ କେତେ ଅଛି? B c by b minus a, and ୱାଇର ମୂଲ୍ୟ ଅଛି a c by a minus b। ବୁଝିଲା? କ'ଣ ହେଇଗଲା? A c by a minus b ୱାଇର ମୂଲ୍ୟ ଆଣ୍ଡ ଏକ୍ସ ମୂଲ୍ୟ b c by b minus a। Okay, ଆଜି କ୍ଲାସ୍ରେ ଆମେ ଦେଖିଲେ ଏକ୍ସରସାଇଜ 1 ବିର question number 2, and next class ଦେଖିବା ଆମେ ଏକ୍ସରସାଇଜ 1 ବିର। ଯାହା ନେକ୍ସଟ ଡାଉଟ୍ ଅଛି, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। Okay, bye.